ହ୍ୟାଲୋ ଫ୍ରେଣ୍ଡସ୍, ଆଜିକାଲି ପିଲାମାନଙ୍କ କ୍ଷେତ୍ରରେ ଏହିସବୁ ସମସ୍ୟା ଦେଖିବାକୁ ମିଳୁଛି, ଯାହାକି ପାଠ ପଢ଼ିବାକୁ ଇଚ୍ଛା ହେଉନି। ପାଠ ପଢ଼ିବାକୁ ବସିଲେ ବି ଆମକୁ କେବେ ବି ବହି ଧରିକି କିଛି ସମୟ ପଢ଼ିଲେ ତାପରେ ବୁଲିବାକୁ ଇଚ୍ଛା ହେଉଛି କିମ୍ବା କିଛି ଅଲଗା କିଛି କାମ କରିବାକୁ ଇଚ୍ଛା ହେଉଛି। ମନ ସବୁବେଳେ ଇଆଡ଼େ ସିଆଡ଼େ। କାହିଁକି ଏସବୁ ହେଉଛି? ପ୍ରଥମେ ଆର କାରଣ ଜାଣିବା, ତାପରେ ଆର ସମାଧାନ ଜାଣିବା। ଦେଖ, ପ୍ରଥମେ ଯେଉଁ କୌଣସି ବି ରୋଗ ହେଇଥାଉ, ଡକ୍ଟର ପ୍ରଥମେ ଆଗେ କ'ଣ ଦେଖେ ନା ଆର କାରଣ କ'ଣ, ଏଇ କୋଉଥିପାଇଁ ହେଇଛି। ସେଇ ହିସାବରେ ଆମେ ପ୍ରଥମେ ଜାଣିବା ଆର କାରଣ କ'ଣ, କ'ଣ ପାଇଁ ଏମିତି ହେଉଛି, ଆମକୁ କ'ଣ ପାଇଁ ଇଚ୍ଛା ହଉନି। ତାପରେ ଆର ସମାଧାନ ଜାଣିବା, କ'ଣ କଲେ ଆମକୁ ଇଚ୍ଛା ହବ, କ'ଣ କଲେ ଆମେ ଠିକ୍ସେ ପାଠ ପଢ଼ିପାରିବା, ଆର ସମାଧାନ ଜାଣିବା। ମୁଖ୍ୟତଃ ଆର ଦୁଇଟି କାରଣ ପାଠ ନ ପଢ଼ିବା ପାଇଁ। ପ୍ରଥମଟି ହେଉଛି ମୁଖ୍ୟ ଓ ଗୁରୁତ୍ୱପୂର୍ଣ୍ଣ, ଆମେ ଆର ପରିଣାମ କ'ଣ ଜାଣିପାରୁନାହାନ୍ତି। ଆମେ ଯଦି ପାଠ ନ ପଢ଼ିବା, ଆର ପରିଣାମ କ'ଣ ହବ, 4 ବର୍ଷ 5 ବର୍ଷ ପରେ ଆର ପରିଣାମ କ'ଣ ହବ, ଆମେ ଏବେଠୁ କିଛି ଜାଣିପାରୁନାହାନ୍ତି। ଆମେ ଯଦି ଏବେ ନବମ, ଦଶମ କିମ୍ବା +2 କିମ୍ବା +3 ପଢୁଛନ୍ତି, ଆଉ ଯୋଉ ଆମର ରହିଲା ବର୍ଷେ 2 ବର୍ଷ କିମ୍ବା 5 ବର୍ଷ ରହିଲା ପାଠ ପଢ଼ିବାକୁ, ଆମେ ଯଦି ଏଇ ହିସାବରେ ପାଠ ପଢ଼ିବା, ତାହେଲେ ଆମ ପରିଣାମ କ'ଣ ହବ, ଆମେ ସେ କଥା କେହି ଭାବୁନାହାନ୍ତି। ଆମ ପରିଣାମ ଯଦି ଜାଣନ୍ତେ, ଆମେ ଏମିତି ଭଲସେ ପାଠ ପଢ଼ିଲେ ଆମେ ଏମିତି ଗୋଟେ ଭଲ ଜବ୍ କରିବା, ଭଲ ଜାଗାରେ ଚାକିରି କରିପାରିବା, କ'ଣ କରିପାରିବା, ଆମେ ସେଟାକୁ ଭାବି ପାରୁନାହାନ୍ତି। ହଁ, ଜାଣିଛନ୍ତି ଆମେ ପାଠ ପଢ଼ି ବଡ଼ ମଣିଷ ହବା, କିନ୍ତୁ କ'ଣ ହବା ଆମେ ଜାଣିନାହାନ୍ତି, ତା ପରିଣାମ ଆମେ କ'ଣ ଜାଣିନାହାନ୍ତି। ଦ୍ୱିତୀୟଟି କାରଣ ହେଉଛି ଆମର ଲକ୍ଷ୍ୟ ନାହିଁ, ଯୋଉଟା କୁହାଯାଉଛି ଏମ୍। ଆମର ଏମ୍ ନାହିଁ। ଏଇ ଜିନିଷ ପାଇବାକୁ ଆମର ଗୋଟେ ଲକ୍ଷ୍ୟ ଥାଏ, ଗୋଟେ ଏମ୍ ଥାଏ, ଆମର ସେଟା ନାହିଁ। ଆମେ ୟୁଜୁଆଲି ଖାଲି ଯେମିତି ସମସ୍ତେ ପାଠ ପଢୁଛନ୍ତି, ଆମେ ବି ପାଠ ପଢୁଛେ। ସମସ୍ତେ କ୍ଲାସ୍ ବାଇ କ୍ଲାସ୍ ପାସ୍ କରି କରିକି ଆସିଲେ, ଆମେ ପାସ୍ କରିକି ଆସିଲୁ, କିନ୍ତୁ କାହାର ବି ଗୋଟେ ମାନେ ମୁଖ୍ୟତଃ ଗୋଟେ ଲକ୍ଷ୍ୟ ହିଁ ନାହିଁ। ଦେଖ, ଗୋଟେ ଗାଡ଼ି ଯଦି ଯେତେ ବଡ଼ ଗାଡ଼ି ହଉ, ଯେତେ କୋଟି ଟଙ୍କାର ଗାଡ଼ି ହଉ, ଯଦି ଗାଡ଼ି ଏଇଠୁ ବାହାରିଲା, ଗୋଟେ ଜାଗାରୁ ବାହାରିଲା, ତା ଲକ୍ଷ୍ୟସ୍ଥଳ ନାହିଁ, କୋଉଠି ପହଞ୍ଚିବ ବୋଲି ସେ ଜାଣିନି, ସେ ଯିବ ତାହେଲେ କୁଆଡ଼େ? ସେମିତି କଣ ରାସ୍ତା ପଡ଼ିଛି ଯୁଆଡ଼େ ସେଆଡ଼େ ଚାଲିଯିବ କି? ଏମିତି ଗଲେ କିଛି ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ? ପ୍ରଥମେ ତାକୁ ଲକ୍ଷ୍ୟ ସାଧନ କରିବାର ଅଛି, ମୁଁ ଏଇ ଜାଗାକୁ ଯିବି, ତାପରେ ସେ ଯାତ୍ରା ଷ୍ଟାର୍ଟ କରିବ। କିନ୍ତୁ ଆମର କ'ଣ ହଉଛି, ଆମେ ସିନା ପାଠ ପଢୁଛନ୍ତି, କିନ୍ତୁ ଆମର ଲକ୍ଷ୍ୟ ନାହିଁ। ଆମେ କୋଉଠି ପହଞ୍ଚିବା, କୋଉଥିପାଇଁ ପାଠ ପଢୁଛନ୍ତି, ଆମର ଲକ୍ଷ୍ୟ ନାହିଁ। ହଁ, ସମସ୍ତେ ପାଠ ପଢୁଛନ୍ତି, ମୁଁ ବି ପାଠ ପଢିବି। ସମସ୍ତେ ପାସ୍ କରୁଛନ୍ତି, ମୁଁ ପାସ୍ କରୁଛି। କ୍ଲାସ୍ ବାଇ କ୍ଲାସ୍ ଗଡ଼ି ଗଡ଼ି ଚାଲୁଛି। ତାପରେ +2, +3 ପଢିକି କିଛି ପିଲା କୌଣସି କମ୍ପାନୀ ଫମ୍ପାନୀ କ୍ଷେତ୍ରରେ ଚାଲି ଯାଉଛନ୍ତି, ଆଉ କିଛି ପିଲାଙ୍କ ପାଠ ସରିଗଲା ନା ରହିଲି। କିଛି ଏମ୍ ନାହିଁ, ଲକ୍ଷ୍ୟ ହିଁ ନାହିଁ। ଯେଉଁଥିରେ ଲକ୍ଷ୍ୟ ନାହିଁ, ସେଠି କ'ଣ ରେଜଲ୍ଟ ବାହାରିବ? କ'ଣ ମୁଁ କୋଉ ଲକ୍ଷ୍ୟରେ ପହଞ୍ଚିବି? ଅନ୍ଧ ଯେମିତି ବାଡ଼ି ବୁଲେଇଲା ଭଳିଆ ଆମେ ସେମିତି ପାଠ ପଢୁଛନ୍ତି। ଯଦି ବାଜିଗଲା ତ ଠିକ, ନ ବାଜିଲା ତ ସାର୍ଟିଫିକେଟ ଆଣି ଘରେ ରଖିବା। ତାପରେ ଜାଣିବା ଆ ସମାଧାନ କ'ଣ। ତମେ ତ ଦୁଇଟି କାରଣ ଜାଣିଲ କ'ଣ ପାଇଁ ଆମର ପାଠ ପଢିବାକୁ ଇଚ୍ଛା ହଉନି। ମୁଖ୍ୟତଃ ଏଇ ଦୁଇଟି କାରଣ ଜାଣିଲ। ଏଇ କାରଣ ଉପରେ ତମର ବେସ୍ କରୁଛି ପାଠ କାହିଁ ଇଚ୍ଛା ହଉନି ପଢିବାକୁ, ଆମର ଲକ୍ଷ୍ୟ ନାହିଁ। ଦୁଇରେ ହେଲା ଆମେ ତାର ପରିଣାମ କ'ଣ ହବ ଆମେ ଜାଣିନାହାନ୍ତି। ତେବେ ଏବେ ଜାଣିବା ଆର ସମାଧାନ କ'ଣ। କ'ଣ କଲେ ଆମକୁ, ଆମର ତ ଏଇ ପ୍ରୋବ୍ଲେମ ହଉଛି, ଆର ସମାଧାନ କ'ଣ, ଆମେ କ'ଣ କଲେ ପାଠ ପଢିବା, ପାଠ ପଢିବାକୁ ଇଚ୍ଛା ହବ, କ'ଣ କରିବା? ତ ପ୍ରଥମତଃ ହେଉଛି, ତମେ ପାଠ ପଢିବା ସମୟରେ କିଛି ସମୟ ବସି ଭାବ। ପାଠ ବରଂ 5-10 ମିନିଟ୍ ବନ୍ଦ କରି କିଛି ସମୟ ଭାବ। ଆମେ ତ ତମେ ତ ଜାଣିଥିବ, ଭାରତରେ 60%ରୁ ଅଧିକ ଲୋକ ମିଡିଲ କ୍ଲାସ୍ ଫ୍ୟାମିଲିର। କେତେ କଷ୍ଟ କରି, କେତେ ପରିଶ୍ରମ କରି ବାପା ମା ମାନେ ଆମକୁ ପାଠ ପଢଉଛନ୍ତି। ଆମେ ଯଦି ଏମିତି ପାଠ ପଢିବା, ଆମ ଜୀବନରେ କିଛି ଲକ୍ଷ୍ୟ ହାସଲ କରିପାରିବା କି? କୌଣସିରେ ବି ସକ୍ସେସ୍ ପାଇପାରିବା? ଯଦି ଆମେ ଏମିତି ୟୁଜୁଆଲି ଖାଲି ପାସ୍ କରିବା, ସବୁଥିରେ ମିଡିୟମ? ହଁ, ପାଠ ପଢୁଛ ମାନୁଛି, କିନ୍ତୁ ଏଇ ଯୋଉ ଭଳିଆ ପାଠ ପଢୁଛ, ତମେ ନିଜକୁ ନିଜେ ପଚାର। ତେବେ ବସିକି ଭାବ, ମୁଁ କ'ଣ କରିବି? ଏମିତି ଯଦି ପାଠ ପଢ଼େ ତାହେଲେ ମୋର ଭବିଷ୍ୟତ କ'ଣ ହବ? ମୁଁ କ'ଣ କରିପାରିବି? ଏମିତି ପାଠ ପଢ଼ିକି ମୁଁ କ'ଣ କରିପାରିବି? ଏବେ ତ ଜାଣୁଥିବ, ସବୁଥିରେ କମ୍ପିଟିସନ୍ ହେଇଗଲାଣି। ଆମେ ଯଦି ଏମିତି ଏ ମିଡ଼ିୟମ ଧରଣର ପାଠ ପଢ଼ିବା, ଆମେ ଭବିଷ୍ୟତରେ କ'ଣ କରିବା? ତେଣୁ ପ୍ରଥମେ ନିଜ ବାପା ମାଆ କଥା ଭାବ। ସେ ଆମକୁ କେତେ କଷ୍ଟ କରି ପଇସା ଦେଇ, କେତେ ପରିଶ୍ରମ କରି ଆମକୁ ପାଠ ପଢ଼ାଉଛନ୍ତି। ଆମେ ଯଦି ଏମିତି ବୁଲା ଖେଳା କରି ପାଠ ପଢ଼ି, ଏମିତି ନର୍ମାଲି ନା ଫେଲ୍ ହବା ନା ପାସ୍ ହବା, ମିଡ଼ିୟମ ରେଞ୍ଜରେ ପାଠ ପଢ଼ି ଚାଲିବା, ଆମ ଭବିଷ୍ୟତ କ'ଣ ହବ?
ପ୍ରଥମେ ଏଟାକୁ ଦେଖ, ବସିକି ଭାବ, ତାପରେ ନିଜକୁ ତମକୁ ଆଉ କେହି ଅଟକେଇ ପାରିବେନି। ନିଜ ଭିତର ଯେତେବେଳେ ତମର ଉଦ୍ଦୀପନା ଜାଗୃତ ହବ, ତମକୁ ଆଉ କେହି ଅଟକେଇ ପାରିବେନି। ତମକୁ ମନା କଲେ ବି ତମେ କହିବ, ନା, ମୁଁ ପାଠ ପଢ଼ିବି, ମୋର କିଛି ହାସଲ କରିବାର ଅଛି। ତାପରେ ସେକେଣ୍ଡ କାରଣ ହେଉଛି, ସେକେଣ୍ଡ ଯୋଉ କହୁଥିଲି ଲକ୍ଷ୍ୟ, ସେ ଲକ୍ଷ୍ୟର ସମାଧାନ ହେଉଛି ତମେ ପ୍ରଥମେ କିଛି କରିବା ଆଗରୁ ଗୋଟେ ଲକ୍ଷ୍ୟ ସାଧନ କର। ମୁଁ ଗୋଟେ ତୀରଟେ ମାରିବି, ତୀରଟା କୋଉଠିକି ମାରିବି ଆଗେ ଲକ୍ଷ୍ୟ ନ କରି ତମେ ମାରିବ, କୁଆଡ଼େ ମାରିବ? ଠିକ୍ ସେଇଭଳି ତମେ ପାଠ ପଢ଼ିବା ପୂର୍ବରୁ ବସିକି ଭାବ ନା, ମୁଁ କ'ଣ କରିବି, ପାଠ ପଢ଼ି କ'ଣ କରିବି? ପାଠ ପଢ଼ି ଡକ୍ଟର ହେବି କିମ୍ବା ପୋଲିସ ହେବି କିମ୍ବା IAS ହେବି, ଯାହା ବି ହଉ, ତମ ଭିତରେ ଗୋଟେ ଲକ୍ଷ୍ୟ ସାଧନ କର ନା, ମୁଁ ପାଠ ଏଇଥିପାଇଁ ପଢ଼ିବି, ଏମିତି ଭାବିକି ପଢ଼। ତମକୁ ଦେଖିବ ନିହାତି ଭାବରେ ତମକୁ ଇଚ୍ଛା ହବ, ଭିତରୁ ତମକୁ ଇଚ୍ଛା ଲାଗିବ ନା ମୁଁ ପାଠ ପଢ଼ିବି। ତମକୁ କେହି ମନା କଲେ ବି ତମେ ନିଶ୍ଚିତ ପାଠ ପଢ଼ିବ। ଏମିତି କରି କିଛି ଦିନ ପଢ଼ନ୍ତୁ, ତାପରେ ଦେଖିବେ ତମର କିଛିଟା ବି ଉନ୍ନତି ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।